ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଇସୁ ଆମର ସ୍କୁଲ ବାହାରି ପଡ଼ିଛି ଆଉ ଏଠି ମାନେ ଦାଦାଙ୍କ ସହିତ ଠିଆ ହେଇଛି। ତ ସେଠି ଅଟୋ ଆସିଲେ ସେ ତାର ଯିବ। ତ ଚାଲନ୍ତୁ ଯିବା ଆମେ ଘରକୁ। 5ଟା ବେଳକୁ କେତେ କୁହୁଡ଼ି ହେଇଥିଲା ସାନକୁ କହିଲ? ହଁ, ପ୍ରବଳ କୁହୁଡ଼ି ହେଇଥିଲା। ସୁମନର ଗଛରେ ପ୍ରବଳ ଆମ୍ବ ବଉଳ ହେଇଗଲାଣି ସୁମନର। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ଆଜିର ଆଉ ଗୋଟିଏ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଏବେ ମୁଁ କରୁଛି ଭଜା ଟିକେ, କ'ଣ ଖାଇବା, ପରଟା ଟିକେ କରିଦେଇଛି ଆଉ ଖାଇବା ଭଜା ଲଗେଇକି। ଆଉ ଭାବୁଥିଲି ଚା ଫା କରି ଖାଇଦେବି, କିନ୍ତୁ ପୁଣି ମନ କଲି, କହିଲି ନାଇଁ, ଟିକେ ଭଜା କରିଦେବା, ଖାଇବା। କାରଣ କାଲି ରାତିରେ ଭଜା କରିଥିଲି ଆଉ ଖାଇନଥିଲି, ତ ଇଚ୍ଛା ହେଲା ଖାଇବାକୁ, ଆଉ ନହେଲେ ଚା ଫା କରିକି ଖାଇବି। ଆଉ ଏବେ ଦେଖନ୍ତୁ ଆଜି ଦିନଟି କେମିତି ଅଛି। ଆଉ ଏଇଠି ଦେଖନ୍ତୁ, ପୁରା ଆଜି ଅଛି ଖରା ଖରା ଟିକେ ଅଛି, ଭଲ ଲାଗୁଛି ଦିନଟା। ଖରା ନହେଲେ ଶୀତ ଦିନେ ଭାରି ବିରକ୍ତ ଲାଗେ। ମଝିରେ ଯେଉଁ ପାଗ କରିଥିଲା, ମାନେ ଖରା, ମାନେ ଆଡ଼େ ଶୀତକୁ ସିଆଡ଼େ ଦେଖିଲା ବେଳକୁ ଖରା ଟୋଟାଲି ହେଉନଥିଲା, ତ ଭାରି ବିରକ୍ତ ଲାଗୁଥିଲା। ଯାହା ଏମିତି ଖରା ଟିକେ ଟିକେ ମାଇଲା ବେଳକୁ ଭାରି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ଭଜାଟା ବସେଇ ଦେଇଛି, ଭଜାଟା କରିଦେଇକି ଖାଇଦେବା ଟିକେ। ମାନେ ଭଜା କଲାବେଳେ ଫୁଟିକିରି ଏଇଠି ପଡ଼ିଗଲା ଫୁଟଣ, ଉଡ଼ୁଛି ପୁରା ଜୋରେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ କରିକି ଖାଇବା। ଆଜି ପୁଣି ଗଲେଣି, ନେଇକି ଆସିବେ ବୋଧେ ମାଛ କି କ'ଣ ଗୋଟେ ନେଇକି ଆସିବେ, ମାଛ ନହେଲେ ଚିକେନ୍, ଦୁଇଟା ଭିତରୁ ଗୋଟେ କ'ଣ ଆଣିବେ। ଯାହା ବି ଆଣିବେ ସେଇଟା ଧନିଆ ଦିଆ ହେଇକି ହେବ। ମାନେ ଧନିଆ ଆଣିଲେ, ମାନେ ଚିକେନ୍ ଆଣିଲେ ଧନିଆ ଚିକେନ୍ ହେବ, ନହେଲେ ମାଛ ଯଦି ଆଣିବେ ଧନିଆ ମାଛ, ମାନେ ଧନିଆ ବଟାଟା ଦିଆ ହେଇକି ହେବ। ଚାଲନ୍ତୁ ଯିବା। ମୁଁ ଚିକେନ୍ କରିଛି, କିନ୍ତୁ ମାଛ ମୁଁ ଜମା କରିନି। ମୁଁ କହିଲି ମାଛ କେମିତି ଲାଗିବ କେଜାଣି, ମୋତେ ଜଣା ନାହିଁ। ଆଉ କହିଲେ ନାଇଁ କର, ଭଲ ଲାଗିବ। କାଲି ଧନିଆ ପତ୍ର ହାଟରୁ ସ୍ପେଶିଆଲ ନେଇକି ଆଇଛନ୍ତି, ସେଇଥିପାଇଁ ତ କରିବା। ଆଉ ତ ଚାଲନ୍ତୁ। ଆଉ ପୁଣି ଆଉ ଯେଉଁ ଦୁଇଟା ଆଗକୁ ବାରି ଅଛି, ସେ ବାରି ଖାଇ ହେବନି, କାରଣ ଆମେ ବାହାରକୁ ଯିବାର ଅଛି, ପିକନିକ୍ ଯିବୁ। ଆଉ ସେଥିପାଇଁ ସେଦିନ ପିକନିକ୍ ଯେଉଁଦିନ ଯିବୁ, ସେଦିନ ତ ଶୁକ୍ରବାର ଦିନ ଯିବୁ ସନ୍ଧ୍ୟାରେ। ସେଦିନ ଦିନରେ ଆଉ କରିବାକୁ ମାନେ ଘରେ ମନା କରୁଛନ୍ତି ନା, କାହିଁ ଝାମେଲା କରିବୁ। ଆଉ ଦେଖିବା କ'ଣ ହେଉଛି ସେଦିନ। ତାପରେ ଶୁକ୍ରବାର ଗଲା, ଶନିବାର ତ ବୁଲାବୁଲି କରିବୁ, ରବିବାର ଦିନ ସକାଳୁ ସକାଳୁ ବୋଧେ ରିଟର୍ଣ୍ଣ ହେବ ନା କ'ଣ, ସେଇଆ ବୋଧେ। ଆଉ ମୋର ଆଉ ମନ ଜାଣିପାରୁନି। ହଁ, ରବିବାର ଦିନ ବୋଧେ ରିଟର୍ଣ୍ଣ କରିବୁ। ଆଉ ଏମିତି କଥା। ଚାଲନ୍ତୁ, ଇସୁ ତ ଆସିନି, ତା ପୂର୍ବରୁ ମୁଁ ଖାଇକି ରେଡ଼ି କରି ଭାତଟା ବସାଏ, ଆଉ ରୋଷେଇ ତ ଆରମ୍ଭ ହେବ, ବ୍ଲଗ୍ ବି ସୁଟ୍ ହେବ। ତ ଚାଲନ୍ତୁ କରିବା। ଆଉ ହଁ, ମାନେ ଏଇଟା ମୋର ଆଜିର ଖାଇବା। ଚାଲନ୍ତୁ ଖାଇ ନେବା। ମୂଳା ମାନେ ଭଜାଟା ଅଧା ଅଧା ଦର ଦର ହେଇଛି, ମୁଁ ନେଇ ଆଇଲି। ଭୋକ ଜୋର କଲାଣି। ଆଉ ଅପେକ୍ଷା କରି। ହଁ, ଧୂଳି କରନା, ୟୁନିଫର୍ମ ଧୂଳି କରନା, ୟୁନିଫର୍ମ ଧୂଳି। ଇରେ, ୟୁନିଫର୍ମ ଧୂଳି କରିଦେବ, କାଲି ସ୍କୁଲ ଯିବୁଟି?
ନା।
ଆଉ ଯିବୁନ? ଖୋବା ଖାଇବୁ ଟି ତାରିକି।
କାଲି ରବିବାର।
କାଲି ରବିବାର।
ଆଜି ଶନିବାର, କାଲି ରବିବାର।
ଆଜି ଶନିବାର, ଆଉ କାଲି ଏ ଶନିବାର ଏଇଟା କାହିଁ ପିନ୍ଧି ଯାଇଥିଲୁ? ମଫଲର ପାଇଲାନି, ମଫଲର ଛାଡ଼ି ଦେଇକି। ହଁ, ପାଇଲା। ଯା, ୟୁନିଫର୍ମ ବଦଳି ଦେ, ଥୋଇ ଦେ। ଧୂଳି ଧୂସର କରିଦେଲାଣି ଯେ କ'ଣ କାଲି ଆଉ ପିନ୍ଧିବେ ଟିକେ ତାକୁ। ସାଙ୍ଗମାନେ, ଏବେ ଯାଇକି ଚିକେନ ନେଇକି ଆସିଲେଣି ଆଉ ମାଛ ବି ନେଇକି ଆସିଛନ୍ତି। ଦୁଇଟା ଯାକ ନେଇକି ଆସିଲେଣି, ରୋଷେଇ କରିବାକୁ ପଡ଼ିବ।
ତ ବାପା ଆଉ ଦାଦା ଏମାନେ ସମସ୍ତେ ମାଛ ଖାଇବେ, ଆଉ ଆଙ୍କ ଆଉ ସମସ୍ତଙ୍କ ପାଇଁ ଚିକେନ୍ ନେଇକି ଆସିଲେଣି। ତ ଚାଲନ୍ତୁ, ଦୁଇଟାକୁ ମୋତେ ଏବେ ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ରୋଷେଇବାସ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମସଲା ମସଲି ରେଡ଼ି କରିବି, ସବୁ କରିବି। ତ ଚାଲନ୍ତୁ ସାଙ୍ଗମାନେ, ମୋର ସବୁ ରେଡ଼ି ହେଇଗଲା। ଏଠି ବାଟି ଦେଇଛି ଧନିଆ ବଟା, ଆଉ ଏଇଟା ପିଆଜ କାଟି ଦେଇଛେ। ତ ଚାଲନ୍ତୁ, ଆଗ ଆଳୁଟା ଭାଜି ନେବା।
ଆଳୁଟା ଭାଜି ଦିଅ, ମାଛ 2 ପିସ୍ ସାଙ୍ଗେ ସାଙ୍ଗେ ପକେଇଦେବ, ମୁଁ ସେଇଟା ଦଉଛି ବାଟି।
ଚିକେନ କଷାଟା ଆମର ହେଇଗଲାଣି। ଇସୁକୁ ଦବା, ଏଇଠି ଖାଇବାକୁ ବସିଛି। କେମିତିଆ ଥଲଥଲିଆ କ'ଣ ବେ, ସୁଲସୁଲିଆ। ହଁ, ଏଇଗୁଡ଼ା ସୁଲସୁଲିଆ। ନେ ର, ଥଣ୍ଡା ହଉ ଖାଇବୁ। ର,
ଥଣ୍ଡା ହେଇଯାଉ ଖାଇବୁ।
ଧୀରେ ଧୀରେ ବାବାଙ୍କ ପାଇଁ ରଖିଦେ। କେମିତି ଲାଗୁଛି?
ମିଶିକି ଖାଇବୁ ନା?
ହଁ, କେମିତିଆ ଲାଗୁଛି? କେମିତି ଟେଷ୍ଟି ହେଇଛି? ଆଁ, ହଁ, ସେଥିରେ ଦିଅ।
ଆଉ ଟିକେ ନେ।
ଏଇଟା ମୋର।
ତମେ ସେଇ ପ୍ଲେଟ୍ରେ ଖାଇବ?
ସେ ପ୍ଲେଟଟା ଯୋଉ କରିଦେଲୁ, ସେଥିରେ ଖାଇବୁ ନା।
ବାବା ହେଲା ଥଲଥଲିଆ ବାହାରିଲା ଦବା।
ଇସୁର ଥଲ
ତା ଘୋଡ଼େଇ ଦେ।
ଖାଇସାର। ହଁ, ମୁଁ ଘୋଡ଼େଇ ଦେବି।
ସେଟା ଘୋଡ଼େଇ ଦେ।
ଘୋଡ଼ା ହବ, କୁଣ୍ଡଟା ଘୋଡ଼େଇ ଦେବା। ଆମ ବାପୁ ବାବୁ ନାହାନ୍ତି, ଦିଅର ବାବୁ, ତାଙ୍କ ପାଇଁ ଘୋଡ଼େଇକି ରଖିଦେବା।
ଏ ନବୁ।
ଆଉ ଲଙ୍କା ଚକଟି ଖାଇଦିଅ। ସିଏ ଖାଇବନି, ତମେ ତ କ'ଣ କହୁଛ?
ନଉନୁ।
ଦେଖନ୍ତୁ ଦେଖନ୍ତୁ, କେମିତି ମାରିବାକୁ କହିଛି। ଦେଖନ୍ତୁ। ଖାଲି ମୁଣ୍ଡ ହଲେଇବ ସମସ୍ତେ। ଏ ତୋ ମା କ'ଣ ମୁଣ୍ଡ ହଲଉଛି ରେ? ଆରେ ତୋ ମାଟା ଦୁଷ୍ଟଟା, ମୋ ଧନଟା ଭଲ ବୁଦ୍ଧିଆଟା। ତ ସାଙ୍ଗମାନେ, ଖାଇବା ପାଇଁ ଆମର ସରିଗଲା। ବାସନ ଫାସନ ସବୁ ଧୁଆ ଧୁଇ କରି ଆଉ ମୁଁ ଏବେ ଯାଇଥିଲି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ, ମାନେ କାଲିର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବେ ଜଷ୍ଟ ଅପଲୋଡ଼ କରିକି ଆସିଲି। ଆଉ ମାନେ ଅପଲୋଡ଼ ଖାଲି କରିଦେଇଛି, ପବ୍ଲିକ୍ କରିନି। ଯାଉଛି ଏବେ ପବ୍ଲିକ୍ କରିବି। ଆମ ସୁନ୍ଦରୀକି ଦେଖନ୍ତୁ କେମିତି ଖାଲି ମୁଣ୍ଡ ହଲଉଛି, ଖାଲି ମାରିବ। ଆକୁ ଖାଇବାକୁ ଯେତେ ଦେବେ, ସିଏ ଖାଇବାକୁ ଦେଲେ ବି ସେ ମାରିବ ଆପଣଙ୍କୁ। ମାନେ ଦେହ ଏବେ ଜଷ୍ଟ ଖରାପ ଥିଲା। ଆଉ ଦେଖନ୍ତୁ କେମିତି ପୁରା ପତଳା ହେଇଗଲା, ଝଡ଼ିଗଲା ପୁରା। ଆଉ ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିକି ଆଉ ମକର ଫକର ତ ଆମର ଯିବା ହେବାର ନାହିଁ, କାରଣ ପରଦିନ ଆମେ ଯିବୁ ପିକନିକ୍। ଆଉ କିଏ ମାନେ ଅନ୍ନେସେସରି ଗଲା ମାନେ ଯାହା ବି ହଉ 500 1000 ଯାହା ବି ଏକ୍ସପେନ୍ସେସ୍ ହେବ ମକର ଗଲା ମାନେ। ଆଉ କାଲି ତ ମୋର ତ ଖାଇବା ଜିନିଷ, ମୁଁ ମେନ୍ ମକର ଗଲେ ଖାଇବି, ନହେଲେ କିଣାକିଣି କିଲିପି ଟିକିଲି ଏଗୁଡ଼ା କିଣାକିଣି କରେ, ହେଲେ ଆଉ କିଛି ଜିନିଷ ଆଣିବାର ନାହିଁ। କିନ୍ତୁ କାଲି ତ ମୋ ପାଇଁ ନେଇ ଆସିଥିଲେ ଏଇ ଯେଉଁ, ସେଇଟା ମୋର ଫେଭରେଟ୍। ମୁଁ ଯେକୌଣସି ମେଳାକୁ ଯାଏ ଗୋଟେ ଜିନିଷ ଖାଏ, ସେଇଟା ହେଉଛି ଇଏ କ'ଣ ସେଇଟା, ଲଙ୍କା ଚପ୍। ଲଙ୍କା ଚପ୍ ଖାଏ। ଆଉ କାଲି ତ ନେଇ ଆସିଥିଲେ ଲଙ୍କା ଚପ୍ଟା, ଆଉ ଖାଇ ତ ଦେଇଛି। ଆଉ ଏବେ ଯିବାକୁ ଇଚ୍ଛା ନାହିଁ, ଶୀତ ବି ପଡ଼ୁଛି। ଯାଇକି ଆଇଲେ ଯେଉଁ ଏଠୁ କ'ଣ ଯେଉଁ ପିକନିକ୍ରୁ ଆସିଲେ ଯଦି ଯିବି ଯିବି। ଆଉ ଆଜି କହୁଥିଲେ ଯିବା ପାଇଁ ଯେ ଦେଖିବା କ'ଣ ଯଦି କହନ୍ତି ଯିବି, ନହେଲେ ନାହିଁ। ମୋ ଇଚ୍ଛା କିନ୍ତୁ ନାହିଁ, ସତ କଥା ଇଚ୍ଛା ନାହିଁ ଏବେ ଯିବାକୁ, କାରଣ ପୁସ୍ତକ ମେଳା ତ ଯାଇକି ବୁଲିକି ଆସିଲି, ପୁଣି ଗଲା ମାନେ ସେଠି 500 1000 ଯାହା ବି ହେଲେ ଖର୍ଚ୍ଚ ହେବ। ତ ଆମେ ପିକନିକ୍ ଗଲେ ବହୁତ ସାରା ପଇସା ଖର୍ଚ୍ଚ ହେବ, ଯାହା ବି ହେଲେ ସମସ୍ତେ ଆମେ ଯିବୁ, ଖାଇବା ପିଇବା, ବାହାରେ ଗଲେ ମାନେ ବହୁତ ପଇସା ଖର୍ଚ୍ଚ। ତ ଏମିତି କଥା କହିପାରୁନି, ଖାଇ ଦେଇଛି ପେଟେ, କଥା କହିପାରୁନି। ତା ବାସନ ଫାସନ ଧୋଇକି ଆଉ ଏବେ ଇଏ କରିଛି। ତ ଚାଲନ୍ତୁ ଯିବା, ମୁଁ ଟିକେ ରେଷ୍ଟ ନେଇଯିବି,